Hi everybody, welcome back to Bagdevi Tutor. ଆଜି ଆମେ ଟାଇମ୍ ଆଣ୍ଡ ୱାର୍କ ପଢ଼ିବା। ଟୋଟାଲ୍ ଟାଇପ୍ ୱାଇଜ୍ ଆମେ ପଢ଼ିବା, ଅର୍ଥାତ୍ ଟାଇମ୍ ଆଣ୍ଡ ୱାର୍କର ଯେତେ ଟାଇପ୍ର କୋଶ୍ଚିନ୍ ସବୁ ଅଛି, ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ତେଣୁ ରେଗୁଲାର କ୍ଲାସ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍ ଜାଣିପାରିବେ। ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତେଣୁ ପ୍ରତ୍ୟେକ ଦିନ ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ ଏବଂ ପ୍ରିଭିୟସ୍ ଇୟର୍ ପେପର୍ କ୍ଲାସ୍ ମଧ୍ୟ ହେଉଛି। ତେଣୁ ଚାଲନ୍ତୁ ଦେଖିବା ପ୍ରଥମ ଟାଇପ୍ର ପ୍ରଶ୍ନ। ତେଣୁ ଟାଇମ୍ ଆଣ୍ଡ ୱାର୍କର ପ୍ରଥମ ଟାଇପ୍ର ପ୍ରଶ୍ନ ସମସ୍ତଙ୍କୁ ଆସିଥିବ, ଯେଉଁମାନେ ଅଲରେଡ଼ି ଜାଣିଥିବେ ମ୍ୟାଥମେଟିକ୍ସ ବିଷୟରେ ବା ଅଲରେଡ଼ି ପ୍ରିପେୟାର ହୋଇଥିବେ। ତେଣୁ ଦେଖ, ପ୍ରଥମ ଟାଇପ୍ର ପ୍ରଶ୍ନ ଯେ A can do a job in 15 days and B can do the same job in 20 days. In how many days working together they can complete the job? ଏ ଗୋଟେ କାମକୁ 15 ଦିନେ କରେ, ବି ସେହି କାମଟିକୁ 20 ଦିନେ କରେ। ତେବେ ଯଦି ଏ ଆଉ ବି ମିଶିକି ସେଇ କାମଟିକୁ କରିବେ, ତେବେ ସେଇ କାମଟି କେତେ ଦିନରେ ସେମାନେ କମ୍ପ୍ଲିଟ୍ କରିଦେବେ? ଏତିକି ପ୍ରଶ୍ନ ଦେଇଛି। କେମିତି କରିବା ଦେଖ। ତାହେଲେ ଏ ଗୋଟେ କାମକୁ କେତେ ଦିନ କରେ? 15 ଦିନ କରେ, ଲେଖିଦେଲେ 15 ଦିନ। ବି ଗୋଟେ କାମକୁ 20 ଦିନରେ କରେ, ତେଣୁ 20 ଦିନ ଲେଖିଦେଲେ ବି। ଏହାପରେ ତୁମେ କ'ଣ କରିବ ନା 15 ଆଉ 20ର ଏଲସିଏମ୍ ନେଇଯିବ। ଏଲସିଏମ୍ର ଅର୍ଥ ହେଉଛି ଲସାଗୁ। 5 କାଟିଲେ 5 ତିରିକି 15, 5 20। ତେଣୁ 5 ତିରିକି 15 ଚଉକୁ କେତେ? 60। ତେଣୁ ଲସାଗୁ ହେଇଗଲା 60। ତେଣୁ ଯେଉଁ ଲସାଗୁ ଯେତିକି ବାହାରିବ, ତାହା ହେବ ଟୋଟାଲ୍ ୱାର୍କ ବା ଟୋଟାଲ୍ କାମ। ତେଣୁ 60 ହେଉଛି ଟୋଟାଲ୍ କାମ। ଦେଖ, ଏଠାରେ ଏ ଯଦି ଗୋଟେ କାମକୁ 15 ଦିନରେ କରିବ, ତାହେଲେ 60 କାମକୁ ଏ ଗୋଟେ କାମକୁ 15 ଦିନରେ କରେ, ତେଣୁ ଗୋଟେ ଦିନରେ ସେ କେତେ କାମ କରିବ ନା 60 ବାଇ 15 ସମାନ କେତେ? 15 ଚଉକୁ 60। ତେଣୁ ଗୋଟେ ଦିନରେ ସେ 4 କାମ କରିବ, ଅର୍ଥାତ୍ ଏର ଏଫିସିଏନ୍ସି ହେଲା 4। ଠିକ୍ ସେମିତି ବି ଗୋଟେ କାମକୁ 20 ଦିନରେ କରେ, ତାହେଲେ ଦିନକୁ ସେ କେତେ କାମ କରିବ ନା 60 ବାଇ 20 କାଟିଦେଲେ କେତେ ହେବ? 20 ତିରିକି 60। ତେଣୁ ବି ଦିନକୁ 3 କାମ କରିବ, ଅର୍ଥାତ୍ ବିର ଏଫିସିଏନ୍ସି ହେଲା 3। ଏହାପରେ ଦେଖ ତୁମେ, ଆମେ ଏଫିସିଏନ୍ସି ବାହାର କରିଦେଲେ, ଏର 4, ବିର 3 ଏବଂ ଟୋଟାଲ୍ ୱାର୍କ ମଧ୍ୟ ଆମେ ବାହାର କରିଦେଇଛେ। ଏଥର ଆମେ ବାହାର କରିବା ଦୁଇ ଜଣ ଯାକ ମିଶିକି ସେଇ କାମଟିକୁ କେତେ ଦିନରେ କରିବେ। ଦେଖ, ତାହେଲେ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିଲେ କେତେ ହେବ? 4 ମିଶାଣ 3 ସମାନ 7। ତେବେ 60 କାମକୁ କେତେ ଦିନରେ କରିବେ ନା 60 ବାଇ 7 କାଟିଲେ କେତେ ହେବ? 7 ଅଷ୍ଟା 56, ଇଏ 4 ବାଇ 7, 8.4 ବାଇ 7। ବୁଝିହେଲା? ତେଣୁ 8.4 ବାଇ 7 ତୁମର ରାଇଟ୍ ଆନ୍ସର୍ ହୋଇଯିବ। ତେଣୁ ପ୍ରଥମ ଟାଇପ୍ର କୋଶ୍ଚିନ୍ ସମସ୍ତେ ବୁଝିପାରିଥିବେ। ଏଥର ଦେଖିବା ସେକେଣ୍ଡ ଟାଇପ୍ର ପ୍ରଶ୍ନ। A can do a piece of work in 10 days. ଏ ଗୋଟେ କାମକୁ 10 ଦିନରେ କରେ। B can do it in 12 days. ବି ସେଇ କାମକୁ 12 ଦିନରେ କରେ। And C can do the same work in 15 days. ଏବଂ ସି ସେଇ କାମଟାକୁ 15 ଦିନରେ କରେ। In how many days A, B and C can complete the whole work working together? ତେବେ କେତେ ଦିନରେ ଏ, ବି ଆଉ ସି ମିଶିକି ଯଦି କାମ କରିବେ, ସେଇ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ଠିକ୍ ସେମିତି କରିବା। ଦେଖ, ଆମର ଦେଇଥିଲା ଏ କାମଟାକୁ 10 ଦିନରେ କରେ, ବି କରେ 12 ଦିନରେ, ସି କରେ 15 ଦିନରେ। ଲେଖିଦେଲେ ଏମିତି, ଯେମିତି ଲେଖା ହେଇଛି ସେମିତି ଲେଖିବ। ଏହାପରେ 10, 12 ଆଉ 15ର ଲସାଗୁ ନେଇଯିବ ବା ଏଲସିଏମ୍ ନେଇଯିବ। ଏଲସିଏମ୍ ନେଇଗଲେ ଏଲସିଏମ୍ 60 ବାହାରିବ। ତେଣୁ ଏଠାରେ ଟୋଟାଲ୍ କାମ ହେଇଗଲା 60। ଏହାପରେ ଆମେ ଏର ଏଫିସିଏନ୍ସି ବାହାର କରିବା। 60କୁ 10 ହରିଦିଅ, ଏର ଏଫିସିଏନ୍ସି ବାହାରିବ ପଡ଼ିବ 6। ଏହାପରେ 60କୁ 12 ହରିଦିଅ, 12 ପାଞ୍ଚ 60, ବିର ଏଫିସିଏନ୍ସି ହେଲା 5। ଏବଂ 60କୁ 15ରେ ହରିଦିଅ, 15 ଚଉକୁ 60, ତେଣୁ ସିର ଏଫିସିଏନ୍ସି ହେଲା 4। ସେ ପ୍ରଶ୍ନ ଦେଇଛି ଯେ ତିନି ଜଣ ଯାକ ମିଶିକି, ମାନେ ଏ, ବି, ସି ମିଶିକି କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବେ। ତେଣୁ ଦେଖ, ଏଫିସିଏନ୍ସି ମିଶାଇ ଦିଅ, କେତେ ହେଉଛି? ଟୋଟାଲ୍ ମିଶିଲେ 6, 5 11, 4 15। ଟୋଟାଲ୍ ଏଫିସିଏନ୍ସି ହେଲା 15। 15 ହରିଲେ କେତେ ହେବ? 15 ଚଉକୁ 60। ମାନେ ଏ, ବି ଆଉ ସି ମିଶି କାମଟିକୁ 4 ଦିନରେ କମ୍ପ୍ଲିଟ୍ କରିବେ। ତେଣୁ ଏଠାରେ ତୁମର ରାଇଟ୍ ଆନ୍ସର୍ ହେଇଯିବ 4 ଦିନ। ଏଥର ଦେଖିବା ଥାର୍ଡ଼ ଟାଇପ୍ର ପ୍ରଶ୍ନ କ'ଣ ରହିଛି। A can do a piece of work in 24 days.
ଏ ଗୋଟେ କାମକୁ 24 ଦିନରେ କରେ, while B can do it 30 days. କିନ୍ତୁ ବି ସେଇ କାମଟାକୁ 30 ଦିନରେ କରେ। With the help of C, they can finish the whole work in 12 days. ଦେଖ, with the help of C ମାନେ ସି ସାହାଯ୍ୟରେ, ଦେ can, ଦେ ଲାଗିଗଲା, ଅର୍ଥାତ୍ ସି ସାହାଯ୍ୟରେ ସେମାନେ ମାନେ କିଏ? ଏ ମିଶାଣ ବି ମିଶାଣ ସି, ତିନି ଜଣଙ୍କ ହେଲା, ସେଇ କାମଟାକୁ କେତେ ଦିନ କରିବେ ନା 12 ଦିନରେ କରିବେ। ତେବେ ସେ ପ୍ରଶ୍ନ ପଚାରିଛି, how much time is required by C to complete the work alone? ତେବେ କେତେ ସମୟ ଲାଗିବ ସିକୁ ସେଇ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ? ତେଣୁ ଆମର ଏ ଦେଇଛି ବା 24 ଦିନ, ବି ଦେଇଛି 30 ଦିନ ଏବଂ ଏ ବି ସି ମିଶିକି ଦେଇଛି 12 ଦିନ। ଓକେ, ତାହେଲେ ଦେଖ, ଲେଖିଦେଲେ ଏ 24 ଦିନ, ବି 30 ଦିନ, ଏ ବି ସି ମିଶିକି 12 ଦିନ ଦେଇଛି। ଏହାପରେ କ'ଣ କରିବା? ଏଲସିଏମ୍ ବାହାର କରିବା। 24, 30 ଆଉ 12ର ଏଲସିଏମ୍ ବା ଲସାଗୁ ବାହାର କରିବ। ଲସାଗୁ ବାହାର କରିଦେଲେ ଲସାଗୁ ହେଇଯିବ 120। ଲସାଗୁ 120 ହେଇଗଲା। ତେଣୁ ଲସାଗୁଟା ହେଉଛି କ'ଣ? Total work. ବୁଝିପାରୁଛ ନାହିଁ? ଲସାଗୁଟା ହେଇଗଲା ଟୋଟାଲ୍ ୱାର୍କ। ଯଦି ଟୋଟାଲ୍ ୱାର୍କ ହେଉଛି 120, ତେବେ ଏଫିସିଏନ୍ସି ବାହାର କରିବା। ଏର ଏଫିସିଏନ୍ସି କେତେ ହେବ? 24ରେ ହରିଦିଅ, 24 ପଞ୍ଚା କେତେ ନା 120। ତେଣୁ 5 ହେଇଗଲା ଏଫିସିଏନ୍ସି। ଅର୍ଥାତ୍ ଏ ଗୋଟେ କାମକୁ ମାନେ ସେଇ କାମଟାକୁ ଦିନକୁ 5 କରିପାରିବ। ବିର ଏଫିସିଏନ୍ସି ବାହାର କରିବା। 30 ହରିଦେବା, କେତେ ହେବ? 3 ଚଉକୁ 12, 4 ହେଇଗଲା। ଏହାପରେ ଏ ବି ସି ଦେଇଛି 12, ତାହେଲେ 12କୁ ହରିଦିଅ, କେତେ ହେଇଯିବ? 10। ତେଣୁ ଏ ବି ସି ଦିନକୁ 10 କାମ କରିପାରିବେ। ସେ ପ୍ରଶ୍ନ ପଚାରିଛି ସି କେତେ ଦିନ କରିବ ନା କ'ଣ? ଦେଖ, ଏଠାରେ ଆମର ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଇଗଲା 10। ଏର ଏଫିସିଏନ୍ସି ହେଉଛି 5, ବିର ଏଫିସିଏନ୍ସି ହେଉଛି 4। ତେଣୁ ଏ ପ୍ଲସ୍ ବି କେତେ ହେବ? ମାନେ ଏ ମିଶାଣ ବି, ଏ ମିଶାଣ ବି ର ଏଫିସିଏନ୍ସି ମିଶିଲେ କେତେ ହେବ? 5 4 9 ହେଇଯିବ। ତେଣୁ ଦୁଇଟା ମିଶିଲେ 9 ହେଇଯିବ। ତେଣୁ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ଦେଇଛି 10। ତେଣୁ 10ରୁ ଯଦି ଆମେ 9 ଫେଡ଼ିଦେବା, ତାହେଲେ କେତେ ହେବ? 1 ହେବ। ତେଣୁ ସିର ଏଫିସିଏନ୍ସି ବାହାରି ପଡ଼ିଲା 1। ବୁଝିଗଲ ନା ନାହିଁ? ଆଉ ଥରେ ଦେଖ, ବୁଝେଇ ଦେଉଛି। ଆମେ ଏଫିସିଏନ୍ସି ବାହାର କରିଦେଲେ। ଯଦି ଏ ର ଏଫିସିଏନ୍ସି ହେଉଛି 5, ବିର ଏଫିସିଏନ୍ସି ହେଉଛି 4, ତେଣୁ ଏ ପ୍ଲସ୍ ବି କେତେ ହେଲା ଆମର ଏଠାରେ? ଏ ଆଉ ବିର ଏଫିସିଏନ୍ସି ହେଉଛି 9 ମିଶିକି, 5 4 9। ତେଣୁ ଏଠାରେ ସେ ଦେଇଛି A plus B plus C ଦେଇଛି କେତେ ନା 10 ଦେଇଛି। ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି 10। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ଆମେ ବାହାର କରିଦେଇଛେ 9। ତେଣୁ ସିରେ କେତେ ବାହାରିବ? 9 ପ୍ଲସ୍ ସି ଇକ୍ୱାଲ୍ ଟୁ 10। ତାହେଲେ ସି ଇକ୍ୱାଲ୍ ଟୁ 10 ମାଇନସ୍ 9 ସମାନ 1 ବାହାରିବ। ତେଣୁ ସିର ଏଫିସିଏନ୍ସି ହେଲା 1। ଯଦି ସିର ଏଫିସିଏନ୍ସି ହେଲା 1, ସେ ପ୍ରଶ୍ନ ପଚାରିଛି ଯେ ସି ସେଇ କାମଟାକୁ କେତେ ଦିନ କରିବ? ତାହେଲେ ଟୋଟାଲ୍ କାମ କେତେ? 120। ଆଉ ସିର ଏଫିସିଏନ୍ସି କେତେ ନା 1। 120କୁ 1 ଦେଲେ କେତେ ହେବ ନା 120। ସି ସେଇ କାମଟିକୁ 120 ଦିନରେ କମ୍ପ୍ଲିଟ୍ କରିବ। ସମସ୍ତେ ବୁଝିପାରିଥିବେ ଏଇ ଯାଏଁ, କାହାର କୌଣସି ଡାଉଟ୍ ନଥିବ। ଏଥର ଦେଖ ଫୋର୍ଥ ନମ୍ବର ଟାଇପ୍ର question. A plus B can do a piece of work in 8 days. B and C can do the same work in 12 days and A and C complete it in 8 days. In how many days A plus B plus C complete the whole work working together? ଦେଖ, ଏଇ କୋଶ୍ଚିନ୍ଟା ବହୁତ ଇଜି କୋଶ୍ଚିନ୍। ପ୍ରଶ୍ନ ଦେଇଛି ଯେ ଏ ଆଉ ବି ମିଶିକି ସେଇ ଯେ କାମଟାକୁ କେତେ ଦିନରେ କରନ୍ତି? 8 ଦିନରେ କରନ୍ତି। ବି ପ୍ଲସ୍ ସି ମିଶିକି ସେଇ କାମଟିକୁ 12 ଦିନରେ କରନ୍ତି ଏବଂ ଏ ପ୍ଲସ୍ ସି ମିଶିକି ସେଇ କାମଟିକୁ 8 ଦିନରେ କରନ୍ତି। ତେଣୁ ଯେମିତି ମୁଁ ଲେଖିଲି ଏଠି ଦେଖ, ସେମିତି ଡିଟୋ ଏଠି ଲେଖା ହେଇଛି, ହେଲା, ସେମିତି ଲେଖିଦେଲ। ତାପରେ କ'ଣ କରିବା? ଆମେ ଏଲସିଏମ୍ ବାହାର କରିବା, ଅର୍ଥାତ୍ ଲସାଗୁ ବାହାର କରିବା। ଯଦି ଲସାଗୁ ବାହାର କରିବା, ତେବେ 8 12 ଆଉ 8 ଲସାଗୁ କେତେ ହେବ? 24 ହେବ। 8 12, ଏଠି 8 ଏମିତି ବାହାର କରିଦେବ। ଦେଖ, 4 କାଟିବା, 4 ଦୁଗୁଣେ 8, 4 ତିରିକି 12, 4 ଦୁଗୁଣେ 8, ପୁଣି 2ରେ କାଟିଲେ 2 କେ 2, ଏ ରହିଲା 3, 2 କେ 2 କେତେ ହେଉଛି? 4 ଦୁଗୁଣେ 8 ତିରିକି 24। ତେଣୁ 24 ହେଇଗଲା ଏଲସିଏମ୍ ବା ଲସାଗୁ। ତେଣୁ ଏଲସିଏମ୍ ବା ଲସାଗୁ ଯେତେ ବାହାରିଥିବ, ସେଇଟା ହେବ ଆମର ଟୋଟାଲ୍ ୱାର୍କ। ତେଣୁ ଏଠାରେ ଦେଖ, 24 ହେଲା ଆମର ଟୋଟାଲ୍ ୱାର୍କ। ଏଠାରେ ଆଉ ଗୋଟେ ଜିନିଷ ଦେଖିବ, ସେ ପ୍ରଶ୍ନ ପଚାରିଛି ଯେ A plus B plus C, ମାନେ A plus B plus C ମାନେ ତିନି ଜଣ ମିଶିକି ସେଇ କାମଟାକୁ କେତେ ଦିନ କରିବେ। ଦେଖ, ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହୁଛି। ଏଠାରେ ଏ ପ୍ଲସ୍ ବି ଅଛି, ଏଠାରେ ବି ପ୍ଲସ୍ ସି ଅଛି, ମାନେ ଏଠି ବି ଡବଲ୍ ରହିଲା, ଏପଟେ ଏଠି ସି ପ୍ଲସ୍ ଏ ଅଛି। ତେଣୁ ଏ ଡବଲ୍ ଅଛି, ସି ଡବଲ୍ ଅଛି, ବି ମଧ୍ୟ ଡବଲ୍ ଅଛି। ତେଣୁ ଦେଖ, ଟୋଟାଲ୍ ଏଫିସିଏନ୍ସି କେତେ ହେବ ନା 3 2 5 3 କେତେ ହେଇଯିବ? 8 ହେଇଯିବ। ଏଫିସିଏନ୍ସି ହେଇଯିବ ଟୋଟାଲ୍ କେତେ? 8। ଏଫିସିଏନ୍ସି କେମିତି ବାହାର କରିବ ତୁମକୁ କହିଥିଲି। ଯଦି ଏ ପ୍ଲସ୍ ବି ଗୋଟେ କାମକୁ 8 ଦିନରେ କରନ୍ତି, ତାହେଲେ ଦିନକୁ କେତେ କାମ କରିବେ ନା 24 ବାଇ 8, 8 ତିରିକି 24, ତେଣୁ 3 ହେଲା ଏଫିସିଏନ୍ସି। ଠିକ୍ ସେମିତି ବି ପ୍ଲସ୍ ସି ଯଦି ଦିନକୁ 12 କାମ, ଯେଉଁ ଗୋଟେ କାମକୁ 12 ଦିନରେ କରନ୍ତି, ତାହେଲେ ଦିନକୁ କେତେ କାମ କରିବେ ନା 12 ବାଇ 12 ହରିଦେବ, 12 ଦୁଗୁଣେ 24, 2 ହେଇଗଲା ଏଫିସିଏନ୍ସି। ଠିକ୍ ସେମିତି ସି ପ୍ଲସ୍ ଏ ଯଦି ଗୋଟେ କାମକୁ 8 ଦିନରେ କରନ୍ତି, ଯେଉଁ ଗୋଟେ କାମକୁ 8 ଦିନରେ ସମ୍ପୂର୍ଣ୍ଣ କରନ୍ତି, ଏଫିସିଏନ୍ସି କେତେ ହେବ? 24 ଯେଉଁ 8ରେ ହରିଦେବ, 3 ହେଇଯିବ। ତେଣୁ 3 ହେଇଗଲା। ଯଦି ଆମେ ଏଠାରେ ତିନିଟାଙ୍କ ଏଫିସିଏନ୍ସି ମିଶାଇ ଦେବା, କେତେ ହେଉଛି? 3, 2, 5, 3, 8। ଟୋଟାଲ୍ ଏଫିସିଏନ୍ସି ହେଉଛି 8। କିନ୍ତୁ ଏଠାରେ ଦେଖ, ମୁଁ କହିଲି ଯେ ଏ ଡବଲ୍ ଅଛି, ବି ମଧ୍ୟ ଡବଲ୍ ଅଛି, ସି ମଧ୍ୟ ଡବଲ୍ ଅଛି। ତାମାନେ ଆକୁ ଆମେ ଲେଖିପାରିବା ଏମିତି ନା ନାହିଁ? 2 A plus B plus C equal to କେତେ? 3, 2, 5, 3, 8। 8 ଏଫିସିଏନ୍ସି ନା ଟୋଟାଲ୍ ମିଶିକି 8 ଲେଖିଦେଲେ। ତାହେଲେ A plus B plus C କେତେ ହେବ? 8 ବାଇ 2। ଏ ଦୁଇଟା ଗୁଣି ହେଇକି ଅଛି, ଏପଟୁ ଗଲେ ହରି ହେଇଯିବ। ତେଣୁ 8 ବାଇ 2 ସମାନ କେତେ ହେବ ନା 4। ତେବେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ବାହାରି ପଡ଼ିଲା 4। ତେବେ ତିନି ଜଣ ମିଶିକି ସେଇ କାମଟିକୁ କେତେ ଦିନରେ କରିବେ? ତାହେଲେ ଟୋଟାଲ୍ ବାହାର କହୁଛି 24। 24 ଯଦି ଆମେ 4 ହରିଦେବା, କେତେ ହେବ ନା 6 ହେବ, 424। ତେଣୁ A plus B plus C ମାନେ ଏ ବି ସି ମିଶିକି ସେଇ କାମଟିକୁ 6 ଦିନରେ ସମ୍ପୂର୍ଣ୍ଣ କରିବେ। ବୁଝିଗଲେ ସମସ୍ତେ? ଦେଖ ଏଇଠି ଆନ୍ସର୍। ଓକେ, ତେଣୁ 6 ଦିନରେ ସେଇ କାମଟିକୁ ସମ୍ପୂର୍ଣ୍ଣ କରିବେ। ଏଥର ଦେଖିବା ଆମେ ଫିଫ୍ଥ ଟାଇପ୍ର କୋଶ୍ଚିନ୍, 5 ନମ୍ବର ଟାଇପ୍ର କୋଶ୍ଚିନ୍। ଦେଖ, ଡିଟେଲ୍ ଭାବରେ ଆମେ ଯଦି ଟାଇପ୍ ୱାଇଜ୍ ପଢ଼ୁଛେ, ଯେକୌଣସି କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ, ଆ ବାହାରୁ ହିଁ ପଡ଼ିବନି। ବୁଝିପାରୁଛ ନାହିଁ? ମାନେ ମୁଁ ଯେତିକ କ୍ଲାସ୍ କରେଇବି ତୁମମାନଙ୍କ ପାଇଁ, ୟା ଭିତରୁ ହିଁ କୋଶ୍ଚିନ୍ ପଡ଼ିବ। କେବଳ ନମ୍ବର ଦେଇଥିବ, ଧର ଏଠି 15 ଦେଇଛି, ଆ ଜାଗାରେ 20 ଦେଇଥିବ, କିନ୍ତୁ ସେମ୍ କୋଶ୍ଚିନ୍ ପଡ଼ିବ। ବୁଝିପାରୁଛ ନାହିଁ? ତେଣୁ ଟାଇପ୍ ୱାଇଜ୍ ସଦାବେଳେ ପ୍ରାକ୍ଟିସ୍ କର। ଦେଖିବା ଏଥର 5 ନମ୍ବର ଟାଇପ୍ର ପ୍ରଶ୍ନ। A and B can do a piece of work in 12 days. ଏ ଆଉ ବି ଗୋଟେ କାମକୁ 12 ଦିନରେ କରନ୍ତି। B and C in 15 days. ବି ଆଉ ସି ସେଇ କାମକୁ 15 ଦିନରେ କରନ୍ତି। ସି ଆଉ ଏ ଇନ୍ 20 ଡେଜ୍। ସି ଆଉ ଏ ସେଇ କାମଟିକୁ 20 ଦିନରେ କରନ୍ତି। In how many days can C alone do it? ତାହେଲେ ସି ଏକୁଟିଆ ସେଇ କାମଟିକୁ କେତେ ଦିନରେ କରିବ? କେମିତି କରିବା ଦେଖ। ଏଠାରେ ଲକ୍ଷ୍ୟ କର ଗୋଟେ କଥା। ପୂର୍ବ କୋଶ୍ଚିନ୍ ଏମିତି କରିଥିଲେ, ସେମିତି ଆମେ କ'ଣ କରିବା? ଏ ପ୍ଲସ୍ ବି କେତେ ଦିନରେ କରନ୍ତି? 12 ଦିନରେ କରନ୍ତି, 12 ଦିନ ଲେଖିଦେଲେ। ବି ପ୍ଲସ୍ ସି କେତେ ଦିନରେ କରନ୍ତି? 15 ଦିନରେ କରନ୍ତି। ତେଣୁ ବି ପ୍ଲସ୍ ସି 15 ଦିନ ଲେଖିଦେଲେ। ଏବଂ ସି ପ୍ଲସ୍ ଏ ବା ଏ ପ୍ଲସ୍ ସି ସେଇ କାମଟିକୁ ମାନେ ସି ଆଉ ଏ ମିଶିକି କରନ୍ତି 20 ଦିନରେ, ତେଣୁ 20 ଦିନ ଲେଖିଦେଲେ। ଏହାପରେ କ'ଣ କରିବା ନା ଏଲସିଏମ୍ ନେବା। 12, 15 ଆଉ 20ର ଏଲସିଏମ୍ ସଦାବେଳେ କ'ଣ ହେବ? 60 ହେବ। ଦେଖ, ତୁମେ ଯେମିତି କରିପାରିବ, ଯଦି 5ରେ କାଟିବ, 5 ତିରିକି 15, 5 20। ତାପରେ ଯଦି ତୁମେ ଏଠି 4 କାଟିବ, 4 ତିରିକି 12, ଏଟା ହେଲା 3, 4 କେ 4। ଓକେ, ତା 3 କାଟିଲେ 3 କେ 3, 3 କେ 3। ତେଣୁ 5କୁ 20 ତିରିକି କେତେ ହେଉଛି? 60 ହେଉଛି। ତେଣୁ 60 ହେଇଗଲା ଆମର ଲସାଗୁ ବା ଏଲସିଏମ୍। ତେଣୁ ଲସାଗୁ ଯେତେ ବାହାରିବ, ସେଇଟା ହେବ ଆମର ଟୋଟାଲ୍ ୱାର୍କ। ତେଣୁ 60 ହେଇଗଲା ଆମର ଟୋଟାଲ୍ ୱାର୍କ। ଏଥର ଆମର କାମ ଏଫିସିଏନ୍ସି ବାହାର କରିବା। ଅର୍ଥାତ୍ ଯଦି ଏ ଆଉ ବି ମିଶିକି ଗୋଟେ କାମକୁ 12 ଦିନରେ କରନ୍ତି, ତେବେ ସେଇ କାମଟାକୁ ଦିନକୁ କେତେ, ମାନେ ଦିନକରେ କେତିକି କାମ କରିବେ? କେତେ ହରିଦେବା? 12 ହରିଦେବା, 12 ପଞ୍ଚା 60, 5 ବାହାରି ପଡ଼ିଲା। ଠିକ୍ ସେମିତି ବି ପ୍ଲସ୍ ସି ଗୋଟେ କାମକୁ 15 ଦିନରେ କରନ୍ତି, ତାହେଲେ ଦିନକୁ ସେଇ କାମଟା କେତେ ଭାଗ କରିବେ? 15କୁ ଆମେ ଯେଉଁ 60କୁ ଆମେ 15 ହରିଦେବା, 15 ଚଉକୁ 60, 4 ହେଇଯିବ। ତେଣୁ ଏଫିସିଏନ୍ସି ବାହାରି ପଡ଼ିଲା 4। ଏହାପରେ ସି ପ୍ଲସ୍ ଏ, ଅର୍ଥାତ୍ ସି ଆଉ ଏ ମିଶିକି ସେଇ କାମଟିକୁ 20 ଦିନରେ କରନ୍ତି। ଯଦି 20 ଦିନରେ କରନ୍ତି, ତାହେଲେ ଦିନକୁ କେତିକି କାମ କରିବେ ନା 60 ବାଇ 20, 20 ହରିଦେଲେ 20 ତିରିକି 60। ତେଣୁ ବାହାରି ପଡ଼ିଲା ଏଫିସିଏନ୍ସି 3। ତେବେ ଆମେ ଏଥର A plus B, B plus C ଆଉ ସି ପ୍ଲସ୍ ଏର ଏଫିସିଏନ୍ସି ବାହାର କରିଦେଲେ। ତେବେ ଏବେ ମୋତେ କୁହ, ଦେଖ, ଏଠାରେ ବି ଆଉ ବି ଡବଲ୍ ଅଛି, ସି ସି ଡବଲ୍ ଅଛି, ଏ ଆଉ ଏ ଡବଲ୍ ଅଛି। ତେଣୁ ଆମେ ତିନିଟାଙ୍କର ଏଫିସିଏନ୍ସି ଯଦି ମିଶାଇବା, ଆମେ ଆକୁ କେମିତି ଲେଖିବା? 2 A plus B plus C equal to 5 4 9 3 12, 5 4 9 3 12। Total efficiency ହେଇଗଲା କେତେ? 12। ତେଣୁ A plus B plus C କେତେ ହେବ ନା 12 ବାଇ ଏ ଦୁଇଟା ଏପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତେଣୁ 212। ତେଣୁ A plus B plus C, ଅର୍ଥାତ୍ ଏ ଆଉ ବି ଆଉ ସି ର ଟୋଟାଲ୍ ଏଫିସିଏନ୍ସି ବାହାରି ପଡ଼ିଲା କେତେ ନା 6 ବାହାରି ପଡ଼ିଲା। ଯଦି 6 ବାହାରି ପଡ଼ିଲା, ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି 6 ବାହାର କରିଦେଲେ। କିନ୍ତୁ ସେ ପ୍ରଶ୍ନ ପଚାରିଛି ଆମକୁ ସି ସେଇ କାମଟା କେତେ ଦିନରେ କରିବ। ତାହେଲେ ଆମକୁ ସିର ଏଫିସିଏନ୍ସି ବାହାର କରିବାକୁ ପଡ଼ିବ। ଦେଖ, ଯଦି ସିର ଏଫିସିଏନ୍ସି ବାହାର କରିବା, ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ଦେଇଛି ନା 5 ଦେଇଛି। ତେଣୁ ଏ ପ୍ଲସ୍ ବି ଜାଗାରେ 5 ପକାଇଦେବା, ପ୍ଲସ୍ ସି ଇକ୍ୱାଲ୍ ଟୁ 6। ତ ସି ଇକ୍ୱାଲ୍ ଟୁ କେତେ ହେବ ନା ଏଇ 5ଟା ମିଶେଇକି ଅଛି, ଆଉ ଗଲେ ଫେଡ଼ି ହେଇଯିବ। ତେଣୁ 6 ମାଇନସ୍ 5 ସମାନ 1। ତେଣୁ ଏଠାରେ ଆମର ସିର ଏଫିସିଏନ୍ସି ବାହାରି ପଡ଼ିଲା କେତେ ନା 1 ବାହାରି ପଡ଼ିଲା। ଯଦି ସିର ଏଫିସିଏନ୍ସି 1 ବାହାରିଲା, ତାହେଲେ ସି ସେଇ କାମଟି କେତେ ଦିନ କରିବ? ଟୋଟାଲ୍ କାମ ହେଉଛି 60, ସିର ଏଫିସିଏନ୍ସି ହେଉଛି 1। ତ କାମଟି କେତେ ଦିନ କରିବ ନା 60 ବାଇ 1 ସମାନ 60 ଦିନରେ କରିବ। ତେଣୁ ଏଠାରେ ଆମର ଆନ୍ସର୍ ବାହାରି ପଡ଼ିଲା ଯେ ସି ସେଇ କାମଟିକୁ 60 ଦିନରେ କରିବ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ଯଦି ବି କୌଣସି ପିଲା କିଛି ଡାଉଟ୍ ରହିଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ସିକ୍ସଥ ଟାଇପ୍ ଠାରୁ ପଢ଼ିବା। ତେଣୁ ଡିଟେଲ୍ ଭାବରେ ଆମେ ଟାଇପ୍ ୱାଇଜ୍ ପଢ଼ିବା ଏବଂ ପ୍ରତିଦିନ ପାଞ୍ଚଟି ଟାଇପ୍ର କୋଶ୍ଚିନ୍ ଆମେ ପଢ଼ିବା। ବୁଝାଯାଉ ନାହିଁ? ପ୍ରତ୍ୟେକ ଦିନ ପାଞ୍ଚଟି ଟାଇପ୍ର, ମିନିମମ୍ ପାଞ୍ଚଟି ଟାଇପ୍ର କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଅଳ୍ପ ପଢ଼ିବା, କିନ୍ତୁ ଭଲ ଭାବରେ ବୁଝିକି ପଢ଼ିବା। ତେଣୁ ରେଗୁଲାର କ୍ଲାସ୍ ହେଉଛି ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ ଏବଂ ପ୍ରିଭିୟସ୍ ଇୟର୍ କ୍ଲାସ୍ ମଧ୍ୟ ହେଉଛି। ଏବଂ ଯଦି ହିନ୍ଦୀ କ୍ଲାସ୍ କହିବ, ତାହେଲେ ହିନ୍ଦୀର ମୁଁ ପ୍ରିଭିୟସ୍ ଇୟର୍ କ୍ଲାସ୍ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି। ତେଣୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ସେୟାର କରିଦେବ, ଯାହାଦ୍ୱାରା ସବୁ ସାଙ୍ଗମାନେ ଏହି କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯଦି ବି କୌଣସି ପ୍ରକାରର ଡାଉଟ୍ ତୁମର ଥାଏ, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। Thank you.